ପରିବେଶ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଭିନବ ପଦକ୍ଷେପ। ଆଜି ଅଫିସ ଆସିଛନ୍ତି ସାଇକେଲରେ ସରକାରୀ ବାବୁମାନେ। ବିଡିଏ ଓ ବିଏମ୍ସି କର୍ମଚାରୀ ଆଜି ସାଇକେଲରେ ଅଫିସ ଆସିଛନ୍ତି। ବିଏମ୍ସି କମିଶନର ସହ ଅତିରିକ୍ତ କମିଶନର ଓ ଡେପୁଟି କମିଶନର ମଧ୍ୟ ସାଇକେଲ ଧରି ଅଫିସ ଆସିଥିବା ଦେଖିବାକୁ ମିଳିଛି। ସପ୍ତାହର ପ୍ରତି ଶୁକ୍ରବାର ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି କର୍ମଚାରୀ ସାଇକେଲରେ ଅଫିସ ଆସିବେ। ଏନେଇ ବିଡିଏ ଉପାଧ୍ୟକ୍ଷ ଓ ବିଏମ୍ସି କମିଶନରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରକୁ ପ୍ରଦୂଷଣମୁକ୍ତ କରିବା ନେଇ ତିନି ପ୍ରମୁଖ ସରକାରୀ ଅନୁଷ୍ଠାନର 1500 କର୍ମଚାରୀ ଅଣ୍ଟା ଭିଡ଼ିଛନ୍ତି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ସମସ୍ତଙ୍କ ଲାଗି ଏହି ନିୟମ ଲାଗୁ କରାଯାଇଛି। ଅନ୍ୟପଟେ ଏଣିକି ରାଜଧାନୀରେ ପଥୋତ୍ସବ ବଦଳରେ ପାର୍କ ଉତ୍ସବ ହେବ। ଖୁବ୍ ଶୀଘ୍ର ବିଭିନ୍ନ ପାର୍କରେ ଏହି ଉତ୍ସବ ପାଳନ କରାଯିବ। ପାର୍କରେ ଯୋଗ, ପ୍ରାଣାୟାମ ସହ ବିଭିନ୍ନ ପ୍ରକାର ଖେଳକୁଦ ଓ ପ୍ରତିଯୋଗିତା ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଯେତେବେଳେ ଅର୍ଡ଼ର କରାହେଇଛି ତ I am also BMC employee, I am not anything else. ତ ସବୁଙ୍କ ପାଇଁ ଅଛି, ଆମେ ସବୁ କରିବୁ। ଆଣ୍ଡ ମୁଁ ପବ୍ଲିକକୁ ସବୁଙ୍କୁ ଯେମିତି ଆପଣମାନଙ୍କ ମାଧ୍ୟମରେ କାଲି ବି ରିକ୍ୱେଷ୍ଟ କରିଥିଲି, ଏଇଟା ଆଜି ଆମର ଭୁବନେଶ୍ୱର ପାଇଁ ଏଇଟା ଏସେନ୍ସିଆଲ ଅଛି। ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ୟାକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।